ମାରି ପାଖରେ ବତାଗଡ଼, ସେଇଠୁ ଆସିଥିଲୁ।
କୋଉଠିକି ଆସୁଥିଲ?
ଘଟଗାଁ ଯାଇଥିଲୁ।
ଯାଉଥିଲ ନା ଫେରୁଥିଲ?
ଯାଉଥିଲୁ।
କଣ ହେଲା, କେମିତି ଘଟଣା?
ଆମେ ଶୋଇଥିଲୁ, ଜାଣିନୁ କିଛି, ଶୋଇଥିଲି ମୁଁ।
ହଠାତ୍ କଣ ହେଲା, କେମିତି ଜାଣିଲ?
ଏବେ ଉଠିଲା ବେଳୁ ଦେଖିଲା ବେଳୁ ମୋ ମାମୁଁ, ଅଜା ହେରିକା ସବୁ, ମୋ ବୋଉ ହେରିକା ସବୁ ମରିଯାଇଛନ୍ତି। ଆଉ ସମସ୍ତେ ଝିକି କାଲି ମେଡ଼ିକାଲ ନେଲେ ତାଙ୍କେ।
କେତେ ଜଣ ଆସିଥିଲ?
17 ଜଣ।
କେତେ ଜଣ?
7 ଜଣ।
12 ଜଣ ସିଫ୍ଟ ହେଇଛନ୍ତି, ସେଥିରୁ 2 ଜଣଙ୍କର କ୍ରିଟିକାଲ ଅଛି, ଆଉ ଜଣଙ୍କର ନର୍ମାଲ ଅଛି, ଆଉ ଅଲରେଡ଼ି ସିଫ୍ଟ ହେଇଯାଉଛି।
ତ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏହାପରେ ଆମେ ଦେଖିବୁ ଯେଉଁ ଗାଡ଼ି ସାଇଡ଼ରେ ଯେଉଁ ପାର୍କିଂ କରୁଛନ୍ତି ଗାଡ଼ି, କେଉଁ କେଉଁ ଗାଡ଼ି ପାର୍କିଂ ହେଉଛି, କାହିଁକି ପାର୍କିଂ ହେଉଛି ଏବଂ ସେଥିପାଇଁ।
ବୁଢ଼ାମାରି ପାଖରେ ବତାଗଡ଼, ସେଇଠୁ ଆସିଥିଲୁ।
କୋଉଠିକି ଆସୁଥିଲ?
ଘଟଗାଁ ଯାଇଥିଲୁ।
ଯାଉଥିଲ ନା ଫେରୁଥିଲ?
ଯାଉଥିଲୁ।
କଣ ହେଲା, କେମିତି ଘଟଣା?
ଆମେ ଶୋଇଥିଲୁ, ଜାଣିନୁ କିଛି, ଶୋଇଥିଲି ମୁଁ।
ହଠାତ୍ କଣ ହେଲା, କେମିତି ଜାଣିଲ?
ଏବେ ଉଠିଲା ବେଳୁ ଦେଖିଲା ବେଳୁ ମୋ ମାମୁଁ, ଅଜା ହେରିକା ସବୁ, ମୋ ବୋଉ ହେରିକା ସବୁ ମରିଯାଇଛନ୍ତି। ଆଉ ସମସ୍ତେ ଝିକି କାଲି ମେଡ଼ିକାଲ ନେଲେ ତାଙ୍କେ।
କେତେ ଜଣ ଆସିଥିଲ?
17 ଜଣ।
କେତେ ଜଣ?
7 ଜଣ।
12 ଜଣ ସିଫ୍ଟ ହେଇଛନ୍ତି, ସେଥିରୁ 2 ଜଣଙ୍କର କ୍ରିଟିକାଲ ଅଛି, ଆଉ ଜଣଙ୍କର ନର୍ମାଲ ଅଛି, ଆଉ ଅଲରେଡ଼ି ସିଫ୍ଟ ହେଇଯାଉଛି।
ତ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏହାପରେ ଆମେ ଦେଖିବୁ ଯେଉଁ ଗାଡ଼ି ସାଇଡ଼ରେ ଯେଉଁ ପାର୍କିଂ କରୁଛନ୍ତି ଗାଡ଼ି, କେଉଁ କେଉଁ ଗାଡ଼ି ପାର୍କିଂ ହେଉଛି, କାହିଁକି ପାର୍କିଂ।